ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ପୂର୍ବ 25 ଅଧ୍ୟାୟରେ କେଉଁ ପାପକୁ ଯମପୁରରେ କେଉଁ ଦଣ୍ଡବିଧାନ ମିଳେ, ଯମଦୂତମାନେ ନିଜେ ଧନେଶ୍ୱର ବ୍ରାହ୍ମଣଙ୍କୁ କହିଲେ। ତାପରେ ଧନେଶ୍ୱର ବ୍ରାହ୍ମଣ ମୁକ୍ତ ହୋଇ ଯମଙ୍କ ବରଦାନରେ ଯକ୍ଷପୁରକୁ ଯାଇ କୁବେର ରୂପରେ ରହିଲେ। ଏବେ ଜାଣିବା 26 ଅଧ୍ୟାୟର କଥା। ଶ୍ରୀକୃଷ୍ଣ ମୁଖରୁ କାର୍ତ୍ତିକ ମହାତ୍ମା କଥା ଶୁଣି ସତ୍ୟଭାମା କୁହନ୍ତି, ମୋର ଖୁସିର ସୀମା ନାହିଁ। କେବଳ ଏତିକି ମାଗୁଛି, କାର୍ତ୍ତିକ ବ୍ରତର ଧର୍ମଫଳ କେବେ ବି ବିଫଳ ହେବନି, ଏହି ସୁଦୟା ସବୁବେଳେ ମୋତେ ରହିବ। କୃଷ୍ଣ ଅସ୍ତୁ ହେଉ କହି ସତ୍ୟଭାମାଙ୍କ ହାତ ଧରି ନିଜ ଭୁବନକୁ ବିଜେ କଲେ। ସୂତ ମୁନିମାନଙ୍କୁ କହନ୍ତି, କାର୍ତ୍ତିକ ବ୍ରତରେ ଯେତେ ଗୁଣ ତାହା ସମସ୍ତ ବ୍ରତ ମଧ୍ୟରେ ସାର। ଯିଏ କାର୍ତ୍ତିକ ବ୍ରତକୁ ମନରେ ଧରି ବିଷ୍ଣୁଙ୍କୁ ଆଶ୍ରା କରି ସ୍ନାନ, ହବିଷ, ଦୀପଦାନ, ତୁଳସୀ ସେବା ଏଇ ଚାରିକ୍ରମକୁ କରିବ, ସେ ଶେଷରେ ଚତୁର୍ବର୍ଗ ଭୁଞ୍ଜିବ। ଏକଥା ଶୁଣି ମୁନିମାନେ ସୂତମୁନିଙ୍କୁ ପଚାରନ୍ତି, ସଂସାର ଭିତରେ ଥିବା ପ୍ରାଣୀ ଯିଏ କେବଳ କ'ଣ କାର୍ତ୍ତିକ ଧର୍ମ କରି ପୁଣ୍ୟଫଳ ପାଇବ? ଆଉ ଯିଏ କାର୍ତ୍ତିକ ଧର୍ମ ନ କରିବ ସେ ମଣିଷ କ'ଣ ଏ ସଂସାରରୁ ତରିବନି? ତୁମେ ଏହା କହିଲ, ତେଣୁ ଆମେ ପଚାରୁଛୁ। ଯେଉଁ ପ୍ରାଣୀ କାର୍ତ୍ତିକ ମହିମା ଶୁଣିନଥିବ କି ଜାଣିନଥିବ, ଯିଏ ରୋଗସ୍ଥି ହୋଇଥିବ, ଯିଏ ବନ୍ଧକ ଥିବ, କିଏ ଅବା ବିଦେଶରେ ରହୁଥିବ, ତେବେ ଆଗକୁ କାର୍ତ୍ତିକ ମାସ ଅଛି, ବିଷ୍ଣୁଙ୍କୁ ଆବାହନ କରି ସଂକଳ୍ପ କରି ବ୍ରତ ପାଳିବ, ଏ ଭବସାଗରରୁ ତରିଯିବ। ଏମାନେ ଯଦି ଏମିତି ଭାବିଥାନ୍ତି, ଯେତେବେଳେ କାର୍ତ୍ତିକ ମାସ ହେବ ସେ କେମିତି ପୂଜା କରିବ କୁହନ୍ତୁ? ଆହୁରି ଯଦି ରାଜ୍ୟରେ ଦୁର୍ଭିକ୍ଷ ପଡ଼ିବ, ଜ୍ଞାନର ଭ୍ରଷ୍ଟ ହୋଇଯିବ, ଯଦି କେହି ବନ୍ଧୁବାନ୍ଧବ କାହାର କଷ୍ଟରେ ଥିବେ, ଯଦି କିଏ ପର ଉପରେ ନିର୍ଭର କରି ରହୁଥିବ, କିଏ ଅବା ନିଜର ସମୟ ଶେଷ ହେବାର ଜାଣିଥିବ, ଏମିତି ସମୟରେ ପ୍ରାଣୀ ତରିବ କେମିତି? ଏହାର ପ୍ରତିକାର କୁହନ୍ତୁ। ସୂତ ମୁନିମାନଙ୍କ ଠାରୁ ଏସବୁ କଥା ଶୁଣି କହନ୍ତି, ପଦ୍ମପୁରାଣ ଉତ୍ତରାଖଣ୍ଡରେ ପଦ୍ମଯୋନି କହିଛନ୍ତି, କାର୍ତ୍ତିକ ଧର୍ମର କାର୍ଯ୍ୟ ଯେଉଁ ଲୋକ ଇଚ୍ଛା କରେ, ତାର ଶରୀରରେ ଯେତେ ପାପ ତାହା ତୁରିତ ବାହାର ହୋଇ ବାମ ପାର୍ଶ୍ୱରେ ସାଙ୍ଗରେ ଥାଏ। କାର୍ତ୍ତିକ ମାସ ଶେଷ ହେଲେ ସେ ପାପ ନାଶ ହୁଏ, କେବଳ ଯଦି ଇଚ୍ଛା ସେ କରିଥାଏ। ଯଦି କାର୍ତ୍ତିକ ପ୍ରବେଶ ହୋଇନଥିବ, ପ୍ରାଣୀର ଆୟୁଷ ଶେଷ ହୋଇଯାଏ, ସେ ଜନ ଦେବଙ୍କ ସ୍ୱରୂପ ଲାଭ କରେ, ତା ସହିତ ତାର ପାପ ବି ହେଲେ ରହେନି, ପାପ ନାଶ ହୋଇଯାଏ। କେବଳ ଯଦି ସେ ଇଚ୍ଛା କରିଥିବ, କାର୍ତ୍ତିକ ମାସ ହୋଇନଥିବ, ଯଦି ତାର ଜୀବନ ଚାଲିଗଲା, ତାର ସବୁଟିକ ପାପ ନଷ୍ଟ ହୁଏ। ଯଦି ଜୀବନରେ ବଞ୍ଚିଥିବ, କାର୍ତ୍ତିକ ଆରମ୍ଭ ହୋଇଯିବ, ସେ ଘରେ ବାହାରେ କିମ୍ବା ବଣରେ ତିନି ସ୍ଥାନରେ ସେ ଯେଉଁଠି ବି ହେଲେ ଥାଉ, କାର୍ତ୍ତିକ ବ୍ରତରେ କୌଣସି ବିଘ୍ନ ହେବ ନାହିଁ। ତେଣୁ କାର୍ତ୍ତିକ ବ୍ରତକୁ ଛାଡ଼ିବନି। ଏସବୁ ଜାଗାରେ ଯିଏ ବି କାର୍ତ୍ତିକ ବ୍ରତ କରିବ, ତାର ଧର୍ମ କହିଲେ ସରିବନି। କିଛିଟା ପୂଜାବିଧି କଲେ ବି ହେଲେ ସହସ୍ର ଗୁଣ ଯଶ ସେ ମିଳିବ। ବିଶେଷ ଭାବରେ ହରିହର ଯେଉଁଠି ଥିବ ସେଠାରେ କାର୍ତ୍ତିକ ବ୍ରତ କଲେ ମହାପୁଣ୍ୟ ଫଳ ମିଳିବ। ଯଦି କୌଣସି ସ୍ଥାନରେ ହରିହରଙ୍କର ମନ୍ଦିର ନଥିବ, ସେଠାରେ ଆଉ ଯେଉଁ ମନ୍ଦିର ଥିବ ସେଠାରେ ବି କଲେ କାର୍ତ୍ତିକ ବ୍ରତର ପୁଣ୍ୟଫଳ ମିଳିବ। ଯଦି ଦେବାଳୟ ଅର୍ଥାତ ମନ୍ଦିର ନଥିବ, ସେଠାରେ ତୁଳସୀ ବୃକ୍ଷ ମୂଳେ କାର୍ତ୍ତିକ ବ୍ରତ କରିପାରିବ। ଯଦି ତୁଳସୀ ବୃକ୍ଷ ନଥିବ, ଅଁଳା ବୃକ୍ଷ ମୂଳେ କାର୍ତ୍ତିକ ବ୍ରତ କରିବ। ଅଁଳା ତ ବୃକ୍ଷ ନଥିବ, ସବୁ ଜାଗାରେ ତୁଳସୀ ବୃକ୍ଷଟା ରହୁଛି। ଯଦି ଅଁଳା ବୃକ୍ଷ ବି ନଥିବ, ପରି ଜାଗାରେ ପ୍ରତିପାଳନ କରିବ। ବ୍ରାହ୍ମଣଙ୍କୁ ପଚାରିବ, ଉଦ୍ୟାପନ ବିଧି କଲେ କାର୍ତ୍ତିକ ଫଳ ମିଳିବ। ବିପ୍ର ବୈଷ୍ଣବ ଯେତେ ବି ହେଲେ ଦେଖିବ, ବିଷ୍ଣୁଙ୍କ ଦର୍ଶନ ପାଇବଲ ବୋଲି ସେଥିରେ ଲେଖାଯାଏ, ତମ ଧର୍ମରେ ସେଇଟା ଲେଖାଯାଏ। ମନ୍ଦିର ନାହିଁ, ଦେବାଳୟ ନାହିଁ, ତମେ ଯଦି ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଦେଖିଲ ବି, ତମେ ଦେବତାଙ୍କର ଦର୍ଶନ କଲ ବୋଲି ବି ହେଲେ ତମ ଧର୍ମରେ ସେଇଟା ଲେଖାଯାଏ। ଯଦି କୌଣସି ସୁସ୍ଥାନ ପାଇଲନି, ବଟ ଅଶ୍ଵତ୍ଥ ବୃକ୍ଷ ମୂଳେ କାର୍ତ୍ତିକ ବ୍ରତ କଲେ ବି ପୁଣ୍ୟଫଳ ମିଳିବ। ଏମିତି ପରିସ୍ଥିତିରେ ଥାଇ ବି କାର୍ତ୍ତିକ ବ୍ରତର କିଛି ବି ଯିଏ ପାଳନ କରେ, ହବିଷ ଅନ୍ନ ଖାଏ, ଆମିଷ ପରିତ୍ୟାଗ କରେ, ଏମିତି ଯଦି ସେ କିଛି ବି ହେଲେ କରେ, ସେ ସହସ୍ର ଗୋରୁ ଦାନ କଲେ ଯେତିକି ପୁଣ୍ୟଫଳ ମିଳିବ, ତାକୁ ସେତିକି ପୁଣ୍ୟଫଳ ମିଳିଥାଏ। ଏକଥା ବିଷ୍ଣୁ ନିଜେ ନିଜ ମୁଖରେ କହିଛନ୍ତି, ଏହାକୁ ସନ୍ଦେହ କରିବନି, ଏକଥା ମହାଦେବ ଦାସ କହିଛନ୍ତି। ଏଠାରେ ସରିଯାଇଛି 26 ଅଧ୍ୟାୟର କଥା। ଏବେ ଚାଲନ୍ତୁ ଜାଣିବା 27 ଅଧ୍ୟାୟର କଥା। ପୁଣି ସମସ୍ତ ମୁନିଗଣ ସୂତମୁନିଙ୍କୁ ପଚାରନ୍ତି, ବଟ ଅଶ୍ଵତ୍ଥ ବୃକ୍ଷ ମୂଳେ ବି କାର୍ତ୍ତିକ ବ୍ରତ କଲେ ବ୍ରତର ପୁଣ୍ୟଫଳ ମିଳିବ, ଏକଥା ଆମେ ତୁମ ମୁଖରୁ ଶୁଣିଲୁ। କିନ୍ତୁ ସଂସାରରେ ଏତେ ବୃକ୍ଷ ଅଛି, କେବଳ ଅଶ୍ୱତ୍ଥ, ବଟବୃକ୍ଷ ଏ ଦୁଇଟି କାହିଁକି ପ୍ରଧାନ ହେଲା, ଏକଥା ଆମକୁ କହି ମନରୁ ସନ୍ଦେହ ଦୂର କରନ୍ତୁ। ମୁନିଙ୍କ କଥା ଶୁଣି ସୂତମୁନି କହନ୍ତି, ବ୍ରହ୍ମା, ବିଷ୍ଣୁ, ଶଙ୍କର ହିଁ ହେଉଛନ୍ତି ସ୍ଥାବର ତିନି ବୃକ୍ଷ, ପଳାଶ, ବଟ ଆଉ ଅଶ୍ଵତ୍ଥ। ଏ ତିନି ବୃକ୍ଷ କିପରି ସୃଷ୍ଟି ହେଲା ଶୁଣନ୍ତୁ। ପୂର୍ବେ ହର ପାର୍ବତୀ ଏକାନ୍ତ ସ୍ଥଳରେ କ୍ରୀଡ଼ା ରଙ୍ଗରେ ଥିଲେ। ତାହା ଜାଣି ସମସ୍ତ ଦେବତାଗଣ ବ୍ରହ୍ମାଙ୍କ ସହିତ ଏକ ସ୍ଥାନରେ ବସି ଭାବିଲେ, ଯଦି ଈଶ୍ୱରଙ୍କ ଅଂଶରୁ ପୁତ୍ର ଜାତ ହେବ, ସେ ପୁତ୍ର ଦେବତାଙ୍କୁ ଭଲରେ ରଖେଇ ଦେବନି। ପୂର୍ବେ ବୀର ଜଳନ୍ଧର ରୁଦ୍ରଙ୍କ ଅଙ୍ଗରୁ ଅବତାର ହୋଇଥିଲେ। ଦେବତାମାନଙ୍କୁ ଜଳନ୍ଧର ଯେତିକି ଶାସ୍ତି ଦେଇଥିଲା ତାହା କହିଲେ ସରିବନି। ଏବେ ଯଦି ପୁଣି ଈଶ୍ୱର ଅଂଶରୁ ପାର୍ବତୀଙ୍କ ଗର୍ଭରୁ ସୁତଜାତ ହେବ, ବଳରେ ସେ ମହାବଳୀ ହୋଇ ସମସ୍ତ ଦେବତାଙ୍କର ତେଜକୁ ସେ ଦଳିଦେବ। ତିନିପୁରର ରାଜା ହୋଇ ଦେବତାଙ୍କୁ ତାର ପ୍ରଜା କରିବ। ଏଥିପାଇଁ ଭୟ ଲାଗୁଛି। ତେଣୁ ବେଳ ଥାଉ ଥାଉ କିଛି ଉପାୟ ନ କଲେ ପଛରେ ଆମକୁ ବଡ଼ ପ୍ରମାଦ ପଡ଼ିବ। ଏମିତି ଭାବନ୍ତି ଦେବତାଗଣ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶପାଣି କହନ୍ତି, ଯାହା ଭୃତ୍ୟମାନେ କହିଲେ ସେ କଥା ସତ। ସ୍ୱଭାବରେ ଈଶ୍ୱରଙ୍କର ତମଗୁଣ। ତାଙ୍କ ଅଂଶରୁ ଯେ ଜନ୍ମ ହେବ, ସେ ନିଶ୍ଚୟ ଧରିତ୍ରୀକୁ ଧ୍ୱଂସ କରିବ। ତୁମେ ତ ଜଗତ ଠାକୁର, ଏହାର ପ୍ରତିକାର କୁହ। ବ୍ରହ୍ମାଙ୍କ କଥା ଶୁଣି ଜଗନ୍ନାଥ କୁହନ୍ତି, ମୋତେ ଯାହା କହିଲ ତାହା ଜନହିତ ପାଇଁ। ଏବେ ଶିବ ପାର୍ବତୀ ରତିରଙ୍ଗରେ ଅଛନ୍ତି, ତାହା ଯେମିତି ଭଙ୍ଗ ହେବ ତାର ଉପାୟ କର। ଦେବତାମାନେ ଏସବୁ କରିବା ପାଇଁ ସକ୍ଷମ ନୁହନ୍ତି। କାରଣ ପୂର୍ବେ ଈଶ୍ୱରଙ୍କ ତପ ଭଗ୍ନ କରିବା ପାଇଁ କନ୍ଦର୍ପ ଯାଇ ତାଙ୍କର ଯାହା ଅବସ୍ଥା ହେଇଛି ତାହା ସମସ୍ତେ ଜାଣନ୍ତି। ତେଣୁ ଏବେ ତାଙ୍କ ସମ୍ମୁଖକୁ କିଏ ବି ଭରସାରେ ଆଉ ଯିବେ ନାହିଁ। କେବଳ ତୁମେ ଆଉ ମୁଁ ଦୁହେଁ ମିଶି ହରଙ୍କ ନିକଟକୁ ଚାଲ ଯିବା। ଆମକୁ ଦେଖି ହର ପାର୍ବତୀ ରତିରଙ୍ଗ ଛାଡ଼ିବେ। ଏମିତି କହି ବିଷ୍ଣୁ ବ୍ରହ୍ମାଙ୍କ ହାତରେ ନିଜ ହାତ ଧରି କପିଳାସପୁରକୁ ଗଲେ, ଯେଉଁଠି ହରଗୌରୀ ରତିରଙ୍ଗରେ ଥିଲେ। ସେଠାରେ ବ୍ରହ୍ମା ବିଷ୍ଣୁ ବ୍ରାହ୍ମଣ ରୂପ ଧରି ହରଗୌରୀଙ୍କ ଆଗରେ ଉଭା ହୋଇ ଓଙ୍କାର ବେଦଧ୍ୱନି କଲେ। ଓଙ୍କାର ଶବ୍ଦ ଶୁଣି ଶଙ୍କର ଲଜ୍ଜାରେ ପାର୍ବତୀକୁ ଛାଡ଼ି ଆସି ବ୍ରହ୍ମାଙ୍କ ସାମ୍ନାରେ ପହଞ୍ଚିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲାଜରେ ମଥାକୁ ପୋତି ଠିଆ ହେଲେ। ଏହାକୁ ଦେଖି ପାର୍ବତୀ କୋପ କରି କହିଲେ, ଏ ତ ମହାପାପ ହେଲା। ପ୍ରଭୁ ଭାରିଜା ଏକାନ୍ତରେ ଥିବାବେଳେ ଅନ୍ୟ ପୁରୁଷ ଆସିବା ଇଏ କ'ଣ କାହା ଘରେ କେଉଁଦିନ ଏଡ଼େ ଅନୀତି ହୁଏ? ନିଶ୍ଚୟ ମୋତେ ହିଂସା କରି ମୋର ସ୍ୱାମୀ ସ୍ନେହ ଆଶାକୁ ତୁମେମାନେ ଭାଙ୍ଗିଲ। ରତି ଭଗ୍ନ କଲେ ଯେତେ ବ୍ୟଥା ହୁଏ ତୁମେ କ'ଣ ତାହା ଜାଣିନ? କୀଟ ପତଙ୍ଗ ପଶୁ ସମସ୍ତେ ଏକଥା ଜାଣନ୍ତି ଯେ ରତି ସୁଖରେ କେତେ ଆନନ୍ଦ ଥାଏ ଆଉ ବିଚ୍ଛେଦରେ କେତେ ଦୁଃଖ ଥାଏ। ସେମାନେ ଏକଥା ଜାଣିଛନ୍ତି, ତୁମେ କିପରି ଜାଣିପାରିଲନି? କେବଳ ବିଟପେ ତାହା ଜାଣନ୍ତିନି, ଯେହେତୁ ସେମାନେ ସ୍ଥାଣୁ। ତୁମର ଜ୍ଞାନ ବି ବଟବୃକ୍ଷ ପରି। ଏଣୁ ସ୍ଥାବର ହୋଇ କେବେ ବି ହେଲେ ଏ ସୁଖ ନ ପାଅ। ଏମିତି କହି ପାର୍ବତୀ ଶାପ ଦେଇ ସେଠାରୁ ଚାଲିଗଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ। ସଙ୍ଗେ ସଙ୍ଗେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରତ୍ୟେକ ସ୍ଥାବର ହୋଇଗଲେ। ବ୍ରହ୍ମା ପଳାଶ ବୃକ୍ଷ ରୂପ ଧରିଲେ, ବିଷ୍ଣୁ ଅଶ୍ୱତ୍ଥ ବୃକ୍ଷ, ଶିବ ବଟବୃକ୍ଷ ରୂପ ହେଲେ। ଯିଏ ଏହି ବୃକ୍ଷର ଚରିତ ଶୁଣିବ, କେତେ ଜନ୍ମର ତାର ଦୁଷ୍କୃତ ଦୂର ହୁଏ। ମହାଦେବ ଦାସ କହନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ଏକ ଆତ୍ମା, ତିନୋଟି ମୂର୍ତ୍ତି, କିନ୍ତୁ ଖଣ୍ଡନ କରନ୍ତି ତ୍ରିଗୁଣ ବିପତ୍ତି। ଏଠାରେ ସରିଯାଇଛି 27 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଶୁଣିବା 28 ଅଧ୍ୟାୟର କଥା।